Friends, Jay Jagannath. Welcome to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ହି ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
122।
ହଁ ନା।
ହୁଁ। ତ ଫ୍ରେଣ୍ଡ, ଆମର ମଗା ହେଇଥିଲା ଝିଅ ପାଇଁ ଗୋଟେ ଜିନିଷ ଆମର ମଗା ହେଇଥିଲା। ତ ଭାଇ ଆସୁଛନ୍ତି ଆମର ଦେବା ପାଇଁ। ଏଇଟା ଆଉ କ'ଣ ଏତେ ଛୋଟଟେ ଦେଖାଯାଉଛି? ଆଉ କ'ଣ ପଳେଇ ଆସିଛି କି? ତ ଚାଲନ୍ତୁ ଦେଖିବା, ଖୋଲିବା କ'ଣ ଆସିଛି। କ'ଣ ଏଇଟା ଛୋଟଟା ଆସିଛି, ମୁଁ ବି ଜାଣିପାରୁନି।
ଛୁଆ ଡ୍ରେସଟା କେଡ଼େଟା ଅଛି? ଛୁଆ ଡ୍ରେସଟା, ଛୁଆ ଡ୍ରେସଟା କେତେ?
ମୋ ଜୀବନ ପାଇଁ ଆସିଛି। ଦେଖନ୍ତୁ କେତେ ବଡ଼ ଡ୍ରେସଟେ, ମାନେ ଚାଙ୍ଖେଡ଼ରେ ହେଇଯାଉଛି।
ଦେଖୁନ, ବାପା ଡ୍ରେସ୍ ଆଣିଦେଲେଣି ତମ ପାଇଁ। ହବ ନା?
ହୁଁ।
ଇସ୍।
ଏ ଝିଅର ତ ଏକା ଅଷ୍ଟି। ଇସ୍, ସେ ବାପ ହଉଛି ଦେଖି ଦେଖି ରଖିଛି ଆଉ।
ଆଉ ଏଟା ପ୍ୟାଣ୍ଟ ଆଉ କଣ ହବନି, ଏଟା ତ ଇଲାଷ୍ଟିକ ଏତେ।
ଚୁଡ଼ିଦାର। ନ
ଚିରି ଯାଇଛି ନା କଣ ବା ଆଗ ପଟରେ?
ଦେଖ, ଚିରା ଫିରା ଥିଲେ ରିଟର୍ନ କରିବୁ, ହଁ।
କୋଉଟା ଚିରି ଯାଇଛି? ହଁ, ଏ ସିଲେଇ ଫାଟି ଯାଇଛି। ଆଉ କ'ଣ ଏଇଟା ପାଇଁ ରିଟର୍ନ ହବ ନା? ସିଲେଇଟା ଫାଟି ଯାଇଛି, ଟିକେ ସିଲେଇ କରିହବନି ନା? ଆଚ୍ଛା, ରିଟର୍ନ ମାନେ ଫେର କେତେ ଦିନ ପରେ ଆସିବ ତା ଠିକ ନାହିଁ।
ଦେଖନି, ତା ଯୋଉ ଡ୍ରେସଟା ସବୁ ଠିକ ଅଛି ନା?
ଡ୍ରେସ୍ ସବୁ ଅଛି ନା, ଟିକେ ଦେଖ।
ହୁଁ, ଭଲ ଲାଗୁଛି କପଡ଼ା।
ଦେଖିଆ।
ବନ୍ଦ କର। ତ ଫ୍ରେଣ୍ଡ, ଆଉ ଚାଲନ୍ତୁ, ଆଜି ଆମର ତ ଯେଉଁ ବୁଧବାର ଦିନ ଛାଡ଼ଖାଇ ହେଇପାରିଲାନି, କାରଣ ଗୁରୁବାର ଯେଉଁ ସେର ବସିଛି ବୋଲି ମା ଖାଇବେନି ଆଇଁଷ। ତ କିଛି ଆଇଁଷ ବି ଆସିନଥିଲା, ଖାଲି ଘରେ ଆମର ଏଇ ଶୁଖୁଆ ପୋଡ଼ିକି ଖାଇ ଦେଇଥିନୁ। ଆଜି ଆମର ହେବ ଛାଡ଼ଖାଇ। ପାଗେଳି କହିଲେ କ'ଣ ଖାଇବି, ମାଛ ଆଣିବ ନା ଚିକେନ୍ ଆଣିବ ନା ମଟନ୍? ମୁଁ କହିଲି କେତେ ଦିନ ହେଲା ମଟନ୍ ଖାଇବା ହେଇନି, ତ ଚାଲ ମଟନ୍ ନେଇ ଆସିବା। ମୁଁ ନା ଆଗେ ଫାଷ୍ଟ ପାଗେଳିଙ୍କୁ କହିନି, ମୁଁ କହିଲି ନା କିଛି ଆସିବନି, ଆଜି ସାଧା ଖାଇଦେବା। ମୁହଁଟା ମାନେ ଏତେ ବଡ଼ଟେ କରିଦେଲେ। ତ ଦେଖୁଛି ରୁହନ୍ତୁ, ପାଗେଳିଙ୍କ କେମିତି କରିଥିଲେ ମୁହଁଟା। ପାଗେଳି।
ନୋ ଡିଷ୍ଟର୍ବ। ଆମ କଥା ବାପା ଭିଡିଓ କରିଦଉଛନ୍ତି।
ତ ପାଗେଳି ରାଗିକି କହୁଥିଲେ, କହିଲେ ମୁଁ ଖାଇବି ମାନେ ଖାଇବି। ଯିବ ନା ମଟନ୍ ଖାଇ?
କୁକୁର ଗୋଟେ ଛୁଆ ଦେଖଉନି।
ମଟନ୍ ଖାଇବ ସେ।
ବାପା ସହିତ ଚାପଡ଼ା ମୁଁ ନାଁ ଡ୍ରେସ୍ ପିନ୍ଧିଦେଲିନି। ତା ବାପା ଗୋଟେ ଡ୍ରେସ୍ ଆଣିଛନ୍ତି, ତା ହାତ କୁଆଡେ ପଶିଯାଉଛି ତା ଭିତରେ।
ଆଉ କ'ଣ ସେମିତି ପୁରା ସାଇଜ୍ ଦେଖିକି ଆଣିବ।
ଖଣ୍ଡିଆ ଭୂତ, ଖଣ୍ଡିଆ ଭୂତ କରିଦେଲେ ନା।
ତ ଚାଲନ୍ତୁ ଯିବା, ମଟନ୍ ନେଇକି ଆସିବା। ନା ମଟନ୍ ପାଇଁ ଯିବି 5 କିଲୋମିଟର, ଆମର ଆଖୁଆପଦା, ସେଇଠି ଭଲ ମଟନ୍ ଟିକେ ମିଳେ। ତ ଚାଲନ୍ତୁ ଯିବା ଆଖୁଆପଦାକୁ, ଆଖୁଆପଦା ଯାଇକି ମଟନ୍ ନେଇକି ଆସିବା। ତ ପାଗେଳି ଯେମିତି ଶୁଣିଦେଇଛ ମଟନ୍ ଆସିବ, ଉସ୍, ମନଟା ପୁରା ଖୁସି ଆଉ।
ଖାଇକି ମେଡିସିନ ଖାଇବି।
ମଟନ୍ ଖାଇସାରି ଫେର ମେଡ଼ିସିନ ଖାଇବି। ମଟନ୍ ଖାଇଲେ ତା ଏଲର୍ଜି ଭଳିଆ ବାହାରିଯାଏ, କୁଣ୍ଡେଇ ହୁଅନ୍ତି ଆଉ।
ମୁଁ ତାକୁ ଟୋଟାଲ ଖାଏନି। ଝିଅ ରହିଲା ଯୋଉ ଖାଲି ଇଚ୍ଛା ହେଲା ମଟନ ଖାଇବା ପାଇଁ, ତାପରେ ତ ଅଭ୍ୟାସ ହେଇଗଲା, ଚଢେଇ ଦଉଛି ଆଉ।
ଇସ୍, ତ ଚାଲନ୍ତୁ ଯିବା ଏବେ ଯାଇକି ନେଇକି ଆସିବା।
ଶୁଖୁଆ ପୋଡ଼ା, ଅଣ୍ଡା ଆମଲେଟ୍।
ହଁ, ଏବେ ଟିକେ ଶୁଖୁଆ ପୋଡ଼ି ଦେଇଥା, ଅଣ୍ଡା ଆମଲେଟ୍ କରିଦେବ ଆଉ। ତ ଫ୍ରେଣ୍ଡ, ଏବେ ଆମେ ଟିକେ ମୁଁ ଆସେ ମଟନ୍ ନେଇକି, ତ ଖାଇଦେବା ଟିକେ ଅଳ୍ପ ଟିକେ ହାଲକା ଖାଇଦେବା, କାରଣ ଭୋକ ବି କଲାଣି। ଦେଖନ୍ତୁ, ହଁ, 11:15 ହେଲାଣି, ଯାଇକି ନେଇକି ଆଇଲା 12ଟା, ଖାଇଦେଇକି 12:30ରେ ଆଉ 5 କିଲୋମିଟର ଯିମି, 5 କିଲୋମିଟର ଆସିମି, ଫେର ସେଠି ଯାଇକି ଯାହାହେଲେ ତ 10-15 ମିନିଟ୍ ଠିଆ ହବୁ ନା। ଆଉ ତ ଚାଲନ୍ତୁ ଯିବା, ଆସିଲା ପରେ ଫେର ଯିବା କାମରେ। ଆଉ ମଟନ୍ ଖାଇବ ଜୀବନ? ତୁମେ ମଟନ୍ ଖାଇ? ଜୀବନ ମଟନ୍ ଖାଇ? ଜୀବନ, ଜୀବନ, ଜୀବନ।
ତୋ ବାପା ଯୁଆଡେ ସିଏ ସିଆଡେ।
ତ ଫ୍ରେଣ୍ଡ, ଏବେ ଆସି ପହଞ୍ଚି ଯାଇଛି ତ ଅଲି ଭାଇଙ୍କ ପାଖରେ ମଟନ୍ ନେବା ପାଇଁ। ଗୟା ଦା ଟିକେ ତାଙ୍କୁ ଫୋନ୍ କରିକି ଅଧିକ କହିଦେଇଛନ୍ତି 2 କିଲୋ। ତିନି ଜଣ ମଣିଷ 2 କିଲୋ ଖାଇମୁ।
ଭାଇ, କେତେ ନେବ? ଭାଇ, କେତେ ଯିବ? ଆସ। କଣ କଟା ନା ମାଂସ ପିସ୍? କଟା ପିସ୍ ନା ମାଂସ ପିସ୍ ନେବ?
ମାଂସ କଟା ମିଶେଇ।
ଏଟା ଚାପ ନିଅ, ଏଟା ସିନା ନିଅ, ବଡ଼ା ଦଉଛି ଟିକେ।
ହଁ, ତ ଭାଇଙ୍କୁ ଦେଇ ସାରିଲା ପରେ ମୋତେ ଦେବେ।
ମାଂସ ଭାଇ, ଏଟା ଖାଲି ମାଂସ। 3491
ତ ଫ୍ରେଣ୍ଡ
77 କହିବେ ଭାଇ।
ତ ଫ୍ରେଣ୍ଡ, ଏବେ ଆମର ଚିକେନ ମଟନ୍ କଟା ହେଉଛି।
700 ଟଙ୍କା ମାନେ।
ଚର୍ବି ପକେଇଲ ନା?
ହଁ, ଚର୍ବି ଦେବି ନା, ଚର୍ବି ସେ ନେବେ। ଏଟା ଆଟି ନିଅ, ଏଟା କହିବ।
ହୁଁ।
ଓଜନ ପରେ କହିছে।
ହୁଁ।
ଦେଇଛି ହେଲା, ଦେ ବାଟି ଦିଅ।
ଟିକେ ସିନା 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 ଦେଖିଦେଇଛ।
ଆଜ୍ଞା।
ହଁ, ତୁମକୁ ତ କହିବାକୁ ପଡ଼ିବନି ଆଉ, ତୁମେ ଦେଇ ଦେଇଥିବ ଆଉ।
ଆଣ।
କଣ ହବ ନା?
ନାଇଁ, କମ୍ ଜିନିଷ ଭଲ ଭାଇ, କମ୍ 700 ଟଙ୍କା ଦିଅ। ଆଜ୍ଞା। ସାହିଲ तेरा 700 गया ना साहिल, देखिए ଭାଇ, ମାଂସ ନିଅ।
ଆମର
ମାଂସଟା।
ପୁରା ସାଇଜ୍ ମାନେ ପୁରା ପିସ୍ ବି ମାନେ କେହି କହିବାକୁ ପଡ଼ିବନି, ପୁରା ପରଫେକ୍ଟ ପିସ୍ କରୁଛନ୍ତି। ନା, ଆପଣଙ୍କ ନମ୍ବରଟା ମୋ ପାଖରେ ନଥିଲା, ଆଉ ସେଇଥିପାଇଁ ଗୟା ଦାକୁ ଫୋନ୍ କରିକି ପଚାରିଲି। ମୁଁ କହିଲି ପଚାରିଲ ଅଛି ନା ନହେଲେ ନାହିଁ, ଫେର 4ଟା ବେଳକୁ ଆସିଥାନ୍ତି ଆଉ।
ଦୋକାନ ଖୋଲା ଅଛି 12ଟା ପର୍ଯ୍ୟନ୍ତ, ବୁଝିପାରିଲ?
ନା, ସେଇଆ ଫେର ଟିକେ ମୁଁ ମାନେ ଘରେ କ'ଣ କହିଲ, ଟିକେ ମଟନ୍ ଆଗରୁ ଖାଉନଥିଲି, ଏ ଟିକେ ଖାଇ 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 ଅଭ୍ୟାସ ହେଲାଣି ବୋଲି।
ଇଏ ଭର୍ତ୍ତି କରିଦିଅ, ହେଲା।
ହଁ।
କଣ ଭିଡ଼ିଓ କରୁଛ ନା କଣ?
ତ ମଉସା ଦେଖନ୍ତୁ, ମଉସା ବି ଆମର ସେଇଲା ମଟନକୁ ଭଲ କିନା କାଟିକି ଆମର ପୁରଉଛନ୍ତି। ଦିଅ ପୁରା।
ଆଉ ସେପଟେ ଦେଖିଦିଅ ଟିକେ, ସେପଟେ ଟିକେ।
ତ ଫ୍ରେଣ୍ଡ ଦେଖନ୍ତୁ, ଆମ ମଟନ୍ କିଲୋ ଅଛି 700 ଟଙ୍କା, ତ 350 ଟଙ୍କା ଆମର ଅଧ କିଲୋ ମଟନ୍ ଗଲା। ତ ଚାଲନ୍ତୁ ଯିବା ଏବେ ଘରକୁ। ସେଠି ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ଆମର ମଟନ୍ ହେଇଯାଉଛି, ଭିତରେ ଆମର କଟା ହେଉଛି। ତ ଏଇଠି ଆମର ଛେଲିକି ଆମର ଭିତରକୁ ନେଉଛନ୍ତି, ଭିତରେ କାଟିକି ଆମର ଯେ ଯେତିକି ନେବାର ଅଛି ନିଅନ୍ତୁ। ତ ମଉସା ଆସୁଛି।
ଆଜ୍ଞା।
ତ ଚାଲନ୍ତୁ ଏବେ ଯିବା ଘରକୁ। ତ ଘରକୁ ଯାଇ ଫେର ରୋଷେଇ କରିକି ଫେର ଖାଇଲାକୁ ଲେଟ୍, ଫେର କାମକୁ ଗଲାକୁ। ତ ଫ୍ରେଣ୍ଡ, ଏବେ ଆସିକି ଘରେ ପହଞ୍ଚି ଯାଇଛି। କ'ଣଟା ଦେମି? ତ ଏଠି ପାଗିଳି ଜଣ କାଟୁଛନ୍ତି ଆମର ଅଣ୍ଡା ଆମଲେଟ୍ କରିବେ। ତ ଅଣ୍ଡା ଆମଲେଟ୍, ଶୁଖୁଆ ପୋଡ଼ା, ଯେଉଁ ଦଳା।
ଅଣ୍ଡା ହଉଛି ଭାଜି ଦଉଛି, ସେଇଥିରେ ରାନ୍ଧିଦବ।
କ'ଣ, ଏ ଯେଉଁ ମଟନ୍ ନା? ହଁ।
ଯୋଉ ବଡ କଢେଇରେ ରାନ୍ଧିବ।
ହୁଁ। ଆଉ ଖାଇଦେଇକି ତାପରେ ମଟନ୍ ରାନ୍ଧିବା ଆଉ।
କେତେ ଦିନ ପରେ ମୁଁ ଆଜି ଅଣ୍ଡା ଭାଙ୍ଗିବି ନିଜେ। ନା, ଭାଙ୍ଗିଛି ନା କଣ?
ତ ଚାଲନ୍ତୁ ଦେଖିବା ମୋ ଜୀବନ କ'ଣ କରୁଛି। ଜୀବନ ଉଠିକି ତାର ଖେଳୁଛି। ତ ଫ୍ରେଣ୍ଡ ଦେଖନ୍ତୁ, ଯେଉଁ ଯାଇଥିଲି ଆଣିବାକୁ ହେଲମେଟ୍ ନେଇନଥିଲି, ଖାଲି ଯାଇଥିଲି ନା, ଚୁଟିଟା କ'ଣ ହେଇଛି। ତ ଆମର ଯେଉଁ ଆଖପାଖରେ ମଟନ୍ ମାନେ ସେ ଅଲି ଭାଇଙ୍କର ମସ୍ତ, ମାନେ ପୁରା ଶୁଖିଲା, ପାଣି ବି ମିଶା ନୁହେଁ, ଆଉ କମ୍ ବି। ମାନେ ଅଲଗା ଜାଗାରେ 800 ଟଙ୍କା, ତାଙ୍କର ହେଲା 700 ଟଙ୍କା। ମାନେ ପୁରା ଶୁଖିଲା ମଟନ୍ ଦେବେ ପୁରା। ମାନେ ଆଗରୁ ବି ଥରେ ମୁଁ ମାନେ ସେତେବେଳେ ଜାଣିନଥିଲି ତାଙ୍କ ନାଁ କ'ଣ, ଆଉ ଆଜି ଗୟା ଦା ସେଇଠିକି ପଠେଇଲେ, ମୁଁ ଯାଇକି ଆଣିଥିଲି ଥରେ ଥରେ, ମାନେ ସେଇଟା ଆମେ ଫିଷ୍ଟ କରିଥିଲୁ, କେତେ 2 କିଲୋ ନା କ'ଣ ମଟନ୍ ଆଣିଥିଲୁ, ମାନେ ପୁରା ମସ୍ତ ଲାଗୁଥିଲା। ଆଉ ତାପରେ ଘରେ କେହି ଖାଆନ୍ତିନି ବୋଲି ମଟନ୍ ଟିକେ ଆଣେନି। ଏବେ ତ ସମସ୍ତେ ଖାଇଲେନି ନା, ତ ଏବେ ସମସ୍ତେ ଖାଇଲେନି ନା, ସେଇଥିପାଇଁ ଏବେ ଟିକେ ମଟନ୍ ଆଣିବା ପାଇଁ ମନ ହେଉଛି। ଆଉ ତ ମଟନ୍ ବି ଆସିଗଲା। ତ ଦେଖନ୍ତୁ, ପାଗିଳି ଏଠି ଅଣ୍ଡା ଫଟେଇଲେଣି ଯେଉଁ ଆମଲେଟ୍ କରିବେ ବୋଲି। ତ ଦେଖାଉଛି, ରୁହନ୍ତୁ। କ'ଣ ହଉନି ନା ଛାଡ଼ୁନି ନା କ'ଣ? ଇସ୍, ହଁ ନା, ଏ ହେ, ଗୋଟେ ଅଣ୍ଡା ଫଟେଇ ଶିଖିନାହାନ୍ତି ରେ। ଖୋଳ ପଇଲା ନା ତା ଦେହରେ? ଦେଖିଆ।
ଏଇଠି ନାଳ ଗୁଡ଼ା ପଦାରେ ପଡ଼ିଗଲା।
ଅଣ୍ଡା ଫଟେଇ ଶିଖିନାହାନ୍ତି ଆଉ। କ'ଣ ଦେମି ପାଣି? ହଳଦୀ, ଲୁଣ ଆଉ କ'ଣ?
ତ ଫ୍ରେଣ୍ଡ, ଦେଖନ୍ତୁ ବାପା ଝିଅଙ୍କର କି ଖେଳ ଚାଲିଛି। ତ ସେ ନୂଆ ଡ୍ରେସ୍ ପିନ୍ଧିଛି ବୋଲି ଆଜି ସୁସୁ କରିନି, ନହେଲେ ଖାଲି ଟିକେ ଛାଡ଼ି ଟିକେ ସୁସୁ, ଟିକେ ଛାଡ଼ି ଟିକେ ସୁସୁ କରିଦିଏ। ଆଜି ନୂଆ ଡ୍ରେସ୍ ବାପା ଆଣିଦେଇଛନ୍ତି ବୋଲି ସେ ଟୋଟାଲି ସୁସୁ କରିନି। ତ ଆମେ ଏଠି ଖାଇବୁ। ମୋର ତ ଗରମ ଭାତ ମୁଁ ବାଢ଼ି ନେଇଛି, ଶୁଖୁଆ, ଟମାଟୋ ଆଉ ଅଣ୍ଡା ଆମଲେଟ୍, ତାଙ୍କର ପଖାଳ। ମୋ ଝିଅ ଏଠି ଶୋଇବ, ଆମେ ଏଠି ଖାଇବୁ।
ଏଇଠି আমার ଛୁଆ, ମୋ ହାତ ଧୋଇ ଦେଇଅଛେ।
ଏଠି ଖେଳିବ, ଦୁଷ୍ଟ ହବନି। ପାପା ମାମା ହାମୁ ଖାଇ ଦିଅନ୍ତୁ। ହୁଁ, ଦୁଷ୍ଟ ହବନି ମାମା, ପାପା ମାମା ହାମୁ ଖାଇଦିଅନ୍ତୁ। ହଁ, ଦୁଷ୍ଟ ହବନି, ଛୁନା ଝିଅ ହବ। ହାମୁ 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 ହାମୁ। ହୁଁ, କଣ କହୁଛ? କହିଦିଅ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଯିବା ଖାଇ ନବା। ଦଳି ଦିଅ, ଟିକେ ଦଳି ଦିଅ। ମାନେ ଇଏ ରୋଷେଇ କଲେ ଯେମିତି ଟେଷ୍ଟ, ତାଙ୍କ ଦଳା ଦଳି ବି ସେମିତି ଟେଷ୍ଟ। ମୁଁ ସେଇଥିପାଇଁ ଜମା ଖାଏ ନାହିଁ, ସେ ଦଳିକି ଦେବେ ଯାଇ ମୁଁ ଖାଇବି। ଶୁକୁନା।
ଏଇଟା ସେଇ ଲଙ୍କା ନା?
ହଁ।
ବିଷ ହେଇଯିବ ଅଧା।
ତା ଝୁମକାଟା ହେଇଠୁ ଟିକେ ନେଇ ଆସନି। ହେଇ ହେଇଠୁ। ସୁକୁନ, ଏ ସୁକୁନ, ନା ମାଉସୀ ଆଣିଥିଲେ ଝୁମକା, ଧରି ଖେଳ। ତ ଚାଲନ୍ତୁ ଯିବା ଖାଇ ନେବା। ତ ଏଇଠି ମୋ ଜୀବନ ଏମିତି ଖେଳିବ, ଆମେ ଏଠି ଖାଇବୁ ନା କ'ଣ? ତ ମୋ ଜୀବନ ତା ବାପା ତା ପାଇଁ ନୂଆ ଡ୍ରେସ୍ ଆଣିଛନ୍ତି। ନୂଆ ଡ୍ରେସ୍ ପିନ୍ଧିକି କେମିତି ଦେଖାଯାଉଛି, ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ।
ତ ଫ୍ରେଣ୍ଡ, ଏବେ ଆମ ମଟନ୍ ପାଇଁ ଆଳୁ ଭଜା ସରିଯାଇଛି। ମୁଁ ପଳେଇଥିଲି ଝିଅର କପଡ଼ା ଶୁଖେଇବାକୁ ଉପରକୁ, ଆଇଲା ପାଗିଳି ତାଙ୍କ ପାଇଁ ଆଳୁ ଭାଜି ସାରିଲେଣି। ତ ଏଠି ଦେଖନ୍ତୁ, ପିଆଜ ଏବେ ଆମର ପକା ହେଲା। ମୁଁ ଯାଏ ମଟନ୍ ଧୋଇକି ଆସିବି, ଭାଜିବି କ'ଣ ଦିଅ ତା ଚାର୍ଜ ବସେଇ ଦିଅ। ଆଉ ଚାର୍ଜର କ'ଣ ଖରାପ ହେଇଛି? ଆମର ଲାଇନ୍ ନାହିଁ, ଆମର ଲାଇନ୍ ନାହିଁ। ତ ପାଗିଳି ତାଙ୍କ ଚାର୍ଜ ବସେଇ ଦେଇ ଆସନ୍ତୁ, ଆଉ ସେତେବେଳେ ପର୍ଯ୍ୟନ୍ତ ଟିକେ ଭାଜିବା। କ'ଣ ଚିନି ଦେବା ଉପରୁ ରଖିଦେବା।
ତମେ କଣ ଆଜି ନୂଆ ଖାଇ ଦେଇଛ? ବୁଲିବାକୁ ଯିବ?
ଦେଖନ୍ତୁ, ଆଜି ଲେଟ୍ ହେଲାଣି ବୋଲି ମା ତାଙ୍କର ଠାକୁର ପୂଜା ମାନେ କରିନାହାନ୍ତି। ଯେଉଁ ଝିଅର ଯେଉଁ ଆମର କପଡ଼ା ଫପଡ଼ା ଧୋଇଲା ପୁରା ଲେଟ୍ ହେଇଯାଉଛି। ତା ସକାଳୁ ମା ବି ଆମ ପାଇଁ ଯେଉଁ ଶୁଖୁଆ ଆଉ ଅଣ୍ଡା ଫଣ୍ଡା ଯାଇକି ଇଆଡ଼ୁ ଆଣିଲେ, ଇଆଡ଼ୁ ସିଆଡ଼ୁ ଆଣିଲେ। ତ ଏବେ ମା ତାଙ୍କ ଠାକୁର ପୂଜା କରିବେ, ଆଉ ଆମର ଏଠି ମଟନ୍ ରୋଷେଇ ହେବ। ହେଇସାରିଲା ପରେ ମା ତାଙ୍କର ଟିକେ କଷା ଖାଇଦେବେ। ଆଉ ମା, କଷା ଖାଇବୁ ନା? ଟିକେ ଦେଖିବା, ବୁଲିକି କହିଲୁ, କଷା ଖାଇବୁନୁ? ଏ ଦେଖିବା, ମୁହଁଟା ଦେଖିବା। ଏ କହୁଛି କଷା ଖାଇବିନି। ଇଆଡ଼େ ମନ ଅଛି, କ'ଣ କରିବୁ? 250 ଖାଇନେବା କାହିଁ? ଆଉ ଖରାବେଳେ ତ ଆଉ ଖାଇବା ହବ କି ନାହିଁ। 4ଟା ବେଳକୁ ଯଦି ଖାଇମି, ଅଳ୍ପ ଟିକେ ଖାଇମି। 4ଟା ବେଳକୁ ଭାତ ଖାଇମି।
ହଁ, 4ଟା ବେଳକୁ ଭାତ ଖାଇମୁ। ଆଉ ତୋ ପାଇଁ ରଖିଦବୁ, ତୁ ସନ୍ଧ୍ୟାବେଳକୁ ଟିକେ ଖାଇଦେବୁ। ଆଉ ମା ତାଙ୍କର ସନ୍ଧ୍ୟାବେଳକୁ ଖାଇବେ କଷା, ଆମେ ଏବେ ଖୋଲିକି ଖାଇଦେବୁ। ଖାଇଦେଇକି ତାପରେ ଟିକେ କାମକୁ ପଳେଇବା।
ଦେଖିବା କଷା କେତେବେଳେ ଖାଉଛ, ତରକାରୀ କେତେବେଳେ ଖାଉଛ, କଣ କେତେବେଳେ।
ଆଉ ଗୋଟେ ପିଲା ଆଇଲେ, ଦେଖିବା। ମାକୁ ପଚାରିଲୁ, ମା କଷା ଖାଇବୁ ନା? କହୁଛି ନା। ମାନେ ଆଉ ମନ ଅଛି, ଇଆଡ଼େ କହୁଛି ନା। କହୁଛି କଷା ମୁଁ ତ ଏକାଥରେ ତରକାରୀ ଲଗେଇ ଭାତ ଖାଇଦେମି, ଗରମ ଭାତ ହେଇଛି, ଆଉ କଷା କ'ଣ ଖାଇବି? କଷା ସଞ୍ଜଳିଆ ଟିକେ ଖାଇବା। ଆଉ ମାନେ ହଉ।
ଯା ଧୋଇକି ଆଣିବ ମଟନଟା।
ତ ଚାଲନ୍ତୁ, ପାଗେଳି ଆସିଗଲେଣି, ଆଉ ଆମେ ଯିବା ମଟନ ଧୋଇ ଦେଇ ଆସିବା।
ବିଲାତି ଯୋଉ କଞ୍ଚାଟାରେ।
ଅନାନି ମା, ଓଜନ କରିକି ଦେଲା ଅଧ ଅଧ କିଲେ ହେଲା। କିନ୍ତୁ ଦେଲା ପରେ ଫେରେ ଚର୍ବି ଲାଷ୍ଟକୁ, ମାନେ ଚର୍ବି ଟିକେ ଦେଇଥିଲା, ଫେର ଲାଷ୍ଟକୁ ଦେଲା ଟିକେ ଚର୍ବି। ଅଧ କିଲୋ ମାନେ କମ୍ ସେ କମ୍ 600 ପାଖାପାଖି ହବ ମଟନ। ଦେଖୁଛ ସାଇଜ, ଦେଖୁଛ ନା ମା, କାଟିଆ ସାଇଜ ତାର ଦେଖି ନା, ଆଉ ତା କହିଛି।
ଚର୍ବିଟା ପଡ଼ିଲେ ଝୋଳଟା ଟେଷ୍ଟ ଆସେ ନା।
ଏଇଟା ସିନା ପିଞ୍ଜରା ବି ଟିକେ ଦେଇଛି। ପିଞ୍ଜରା ନା ପଞ୍ଜରା? ପଞ୍ଜରା।
ପିଞ୍ଜରା କାହିଁକି? ଏଠି ଶୁଆ ରହିବା ଘର ହେଇଥିବ।
ଚର୍ବି ନା ଏଇଟା ଗୋଟେ ଏତିକି ଏତିକି।
ଚର୍ବିଟା ପଡ଼ିଲେ ଭଲ।
ଏତିକି। ନା, ଦେଇଛି ଚର୍ବି।
ଚର୍ବି ଦେଇଛି, ଚର୍ବିଟା ପଡ଼ିଲେ ବା ଟେଷ୍ଟ ଆସିବ ତରକାରୀଟା।
ନା, ଦେଇ
ହଉ, ଯାଅ ଧୋଇ ଆଣିବ, ପିଆଜ ପୁଣି ହେଇଯିବ।
ତ ଏବେ ଆମର ମଟନ୍ ଧୁଆ ହେଇକି ଆସି ସାରିଛି। ତ ଏଥିରେ ହଳଦୀ ଆଉ ଲୁଣ ଗୋଳେଇ ନେବା।
ତମେ ତ ଏଥର ଯୋଉ ହଳଦୀ ଆଣିଛ, ସେତିକି ଥିବ ନା?
ହବ ନା, ଏଟା ଟିକେ ଅଧିକ ଦବ, ମଟନ୍ ନା। ମାକୁ ଡାକ। ମାନେ ଏତେ ବଡ଼ ରୋଷିଆ ବୋଲି ଆୱାର୍ଡ଼ ଦେଉଛନ୍ତି ସମସ୍ତେ ମୋତେ, କିନ୍ତୁ ଦେଖିଲା ଆଜି ପର୍ଯ୍ୟନ୍ତ ମୁଁ ଲୁଣ ପକେଇ ଶିଖିଲିନି। ମେନ୍ ହେଲା ଖାଇବାରେ ମାନେ
ହଳଦୀ ହେଇଯିବ ତ? ହଳଦୀ ହେଇଥିବ ତ?
ନା, ହେଇଯିବ। ମୁଁ ଗୋଳେଇ ନାହିଁ, ଗୋଳେଇ ନାହିଁ। ହେଇଗଲାଣି ବା, ଦେଖୁନୁ। ତ ହଳଦୀଟା ଟିକେ ଲସ୍ରେ ପଡ଼ିବନି ଆଉ।
ହେଇଲୁ ତ ନା, ତୋ ପାପା ମଟନ ରାନ୍ଧିଲେନି, ତୁ ଆମ ଖାଇନା? ପାପା ଚାଙ୍ଗଲେ ଆମ ଖାଇନା ମଟନ ଭାତ କିଏ ଖାଇ? ଶୋଇଥିଲା, ଉଠି ପଡ଼ିଲା। ଓ ଓ ଓ, ମଟନ ଭାତ କିଏ ଖାଇ? ମଟନ ଭାତ କିଏ ଖାଇ?
ତ ଫ୍ରେଣ୍ଡ, ଏବେ ଆମର ମସଲା ସବୁ ପଡ଼ିଯାଇଛି। ତ ଏବେ ମସଲା କଷି ନେବା। ତ କ'ଣ କରିବା, ଗୋଟେ ହାତରେ ଧରିକି ପାଗେଳି ନା ଝିଅଟା ବି ଏବେ ଉଠିଲା। ତ ପାଗେଳି ଝିଅକୁ ଧରିବାକୁ ପଳେଇଲେଣି। ଗୋଟେ ହାତ ଧରିକି ଗୋଟେ ହାତ କାମ କରିବାକୁ ପଡ଼ୁଛି। ତ ମା ବି ଯାହା ଟିକେ ଧରିତା, ମା ବି ଠାକୁର ପୂଜା ଦେଖନ୍ତୁ କରୁଛନ୍ତି। ଆଉ ମାନେ ଅସୁବିଧା ବି ହେଉଛି ଟିକେ। ତ ଫ୍ରେଣ୍ଡ, ଏବେ ମସଲା ତ ଆମର ହେଇଯାଇଛି। ତ ଦେଖନ୍ତୁ, ଏବେ ମଟନ୍ ଆମର ପଡ଼ିଗଲା। ତ ଚାଲନ୍ତୁ ତାକୁ ଆଗେ ଗୋଳେଇ ନେବା। କ'ଣ କରିବି, ଗୋଟେ ହାତ ଷଣ୍ଡ ଆସି ଏବେ ଧରିବାକୁ ପଡ଼ିବ। ତ ଗୋଳେଇ ସାରେ, ଗୋଳେଇ ସାରିକି ଦେଖାଉଛି। ତ ଫ୍ରେଣ୍ଡ ଦେଖନ୍ତୁ, ମାନେ ମଟନ୍ଟାକୁ ଏତେ ସୁନ୍ଦର କରିକି କାଟିଛନ୍ତି, ମାନେ ଗୋଳେଇବାକୁ ବି ମସ୍ତ ଲାଗୁଛି। ମାନେ କିଛି ମାନେ ବଡ଼ ନାହିଁ, କିଛି ନାହିଁ, ମାନେ ମାନିବାକୁ ପଡ଼ିବ, କାଟିବା ପ୍ରୋସେସଟା ପୁରା ମାନେ ମସ୍ତ ରଖିଛି। ତ ମଟନ୍ ଏବେ ଗୋଳେଇ ଦିଆଗଲା। ତ ତାକୁ କ'ଣ କରିବା ନା, ଢଙ୍କେଇକି ମାନେ ତାକୁ ସିଝେଇବାକୁ ପଡ଼ିବ ଟିକେ ସମୟ। ଆଗେ ତା ଗ୍ୟାସ୍ଟା ପଳଉ, ପାଣି ବାହାରି ଯାଉ, ତାପରେ ଢଙ୍କେଇକି ତାକୁ ସିଝେଇବାକୁ ପଡ଼ିବ। ଆଉ ଏଇଟା ଚିକେନ୍ ହେଇଛି ନିଜେ ବିନା ଢଙ୍କାରେ ଗୋଳେଇ ଦେମି। ଆଉ ମଟନ୍ ନା ଟିକେ ସିଝିବା ପାଇଁ ଟାଇମ୍ ଲାଗିବ, କିନ୍ତୁ ଆଗେ ଟିକେ ଗ୍ୟାସ୍ଟା ପଳଉ, ତାପରେ ଯାଇକି ଢଙ୍କେଇବା। ତ ଫ୍ରେଣ୍ଡ ଦେଖନ୍ତୁ, ଏବେ ଆମ ମଟନ୍ ବି କିଛି ମାନେ ଆମ ଯେଉଁ ଗ୍ୟାସ୍ଟା ଟିକେ ପଳେଇଛି। ତ ଏବେ ଚାଲନ୍ତୁ ତାକୁ ଢଙ୍କେଇ ନେଇକି ସିଝେଇବା ପାଇଁ ଛାଡ଼ି ନେବା। କ'ଣ କହିଲ? ତ ସିଝିବ ନା ମଟନ୍, ଟିକେ ଲେଟ୍ ଟାଇମ୍ ନେବ।
ଆଉ ସିଝିବା ପାଇଁ। ତ ଏଇଟା ସିମ୍ରେ ଆଳୁ କେତେ ଅଧା ଦର।
ଦଉନ ଖେଞ୍ଚିକି।
ନା, ଆଳୁରା ସିଝି ଯାଇଛି, ଖାଲି ପୁରା ଟିକେ ଟିକେ ଅଛି। ଲାଷ୍ଟ ଆଡ଼କୁ ପକେଇବା। ସିଝି ଯାଇଛି। ତ ମଟନକୁ ଚାଲନ୍ତୁ ଢଙ୍କେ ନେବା। ତ ଢଙ୍କେ ନେଇକି ତାକୁ ସିଝେଇ ସିଝେଇ କରିବା, ଆଉ ଟିକେ ଟାଇମ୍ ଲାଗିବ ଆଉ।
ୱାଓ, କି ସ୍ମେଲ୍ ଆ!
ଆଇଲେ ଆଇଲେ, ଆସିକି ଖାଲି ବାସ୍ନା ଶୁଙ୍ଘିବେ, କହିବେ ମୁଁ ଖାଇବି ଲୋ, ମୁଁ ଖାଇବି ଲୋ।
ହଁ, ମୁଁ ଯାଏ, ମୋ ଔଷଧ କୋଉଠି ଅଛି, ମୁଁ ଆଗ ଅଣ୍ଡାଳେ।
ଖାଇଦେବେ, ଖାଇଦେଇକି ଯାଇକି ମେଡ଼ିସିନ ଖାଇବେ। ତ ଘାଣ୍ଟି ନେବା, ଘାଣ୍ଟି ନେଇକି ସିମ୍ରେ ରଖିକି ତାକୁ ସିଝେଇବା ଆଉ।
ହାଣ୍ଡିରେ ବଢ଼ିଆ ଟେଷ୍ଟ ଆସିଥାନ୍ତା ନା?
ସବୁଥିରେ ଟେଷ୍ଟ ଆସିବ, ଆସିବନି କଣ?
ରାନ୍ଧି ପାଇଲେ ହେଲା ନା କଣ?
ହାଣ୍ଡି କିନ୍ତୁ ମାଟି ହାଣ୍ଡି ଯୋଉଟା, ସେଟା ପୁରା ଏକାଥରେ ସବୁ ଗୋଳେଇ ଗୋଳାଇକିନା ଏକାଥରେ ଦିଆ ହୁଏ ବୋଲି ସେଟା ଟିକେ ଅଲଗା ଟେଷ୍ଟ। କିନ୍ତୁ ହାଣ୍ଡିରେ ରୋଷେଇ କରିବୁ ଯା, କଢ଼େଇରେ କରିବୁ ସେଇ କିଛି।
କିନ୍ତୁ ଏ ହାଣ୍ଡିରେ ହାତ ଟିକେ ବାମ୍ଫ ପା।
ବାମ୍ଫ ପା ପା, ବାମ୍ଫ ପା ପା, ବାମ୍ଫ ବାଜିବ। କିଛି କିଛି ନାହିଁ, ସବୁଥିରେ ସେମ୍ ଟେଷ୍ଟ। ଆଳୁରେ ଏଇଟାକୁ ଢାଳି ଦଉଛି।
ହୁଁ। ଏଟା ତ କିଛି ଆଇଁଷ ଫାଇଁଷ ହେଇନି ଏ ଥାଳିଟା।
ସେଟା ମୁଁ ଧରିନି।
ଥାଳି ପଛ, ହଁ।
ମତେ କଣ ଚିକେନ ଚିକେନ ବାସୁଛି, ମଟନ ବାସୁନି। ଚିକେନ ଖାଇ ଖାଇ ହେଇଗଲାଣି ନା ଅଭ୍ୟାସ। କୁଆଡ଼େ ଦଉଛ?
ତ ମା ଯାଇଥିଲେ ଓସ୍ତ ଗଛ ପାଖକୁ, ଏଠି ତାଙ୍କର ଆସିଲେଣି, ଏବେ ଖାଇବେ। ମଟନ୍ ତ ହେଇନି, କ'ଣ ଖାଇବେ? ଶୁଖୁଆ ପୋଡ଼ା।
ତ ଶୁଖୁଆ ପୋଡ଼ା ଆହୁରି ଅଛି ବା। ଆଉ ଶୁଖୁଆ ପୋଡ଼ା କେତେବେଳେ ଖାଇବେ, ମଟନ କେତେବେଳେ ଖାଇବେ?
ପୁଣି 4ଟା ବେଳକୁ ଖାଇବ ମଟନ୍ ଲଗେଇ, ପୁଣି ରାତି ଖାଇବ ମଟନ୍
ଖାଇବ ସିଏ।
ଦେଖନ୍ତୁ, ମୋ ଝିଅ ମୋତେ ଛାଡ଼ୁନି, ସେଥିପାଇଁ ମୁଁ ତା ମାନେ ସେ ଶୋଉଛି, ତା ଉପରେ ତକିଆ ଏମିତି ରଖିଦେଇକି ପଳାଉଛି, କାହିଁକିନା ସିଏ ମୁଁ ଟୋଟାଲି ଉଠିକି ପଳେଇଲେ ସିଏ ବି ଉଠିକି ପଳାଉଛି।
ତ ଫ୍ରେଣ୍ଡ ଦେଖନ୍ତୁ, ଏବେ ଆମ ଆଳୁ ବି ପଡ଼ି ସାରିଛି। ତ ଚାଲନ୍ତୁ, ଆଉ ମାଆକୁ ଟିକେ ଦେଇଥିନି ଦେଖିବା ପାଇଁ ସିଝିଲାଣି କି ନାହିଁ। ତ ମା କହିଲେ ନା, ଆଉ ଟିକେ ଟିକେ ସିଝିବ। ତ ଆଉ ଟିକେ ସମୟ ତାକୁ ସିଝେଇବାକୁ ପଡ଼ିବ। ଟିକେ ପାଣି ଦେଇଦେବା, ଦେଇଦେଇକି ସିଝେଇବା ଆଉ। ତ ଫ୍ରେଣ୍ଡ, ଏବେ ଆମର ତ କଷା ହେଇଯାଇଛି। ତ ଚାଲନ୍ତୁ ତାକୁ ଆଗେ ଖୋଲି ନେବା। କେଉଁଟା ଖୋଲିମି ମା? ଯେଉଁଟା ଢଙ୍କେଇ ନା, ଏଇଟା ତ ଢଙ୍କା ହବ।
ତଳେ ଗୋଟେ ଥାଳି ଅଛି।
ଏଇଟାକୁ ଖୋଲି।
ସେଇଟାକୁ ଖୋଲିଲେ ନା, ସେଇଟାକୁ ଖୋଲିଦେଲେ, ଏଟାକୁ ଗୋଟେ ଘୋରା ଯୋଉଟା ଆମେ ଗୋଳେଇ।
ହଉ। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ଆମର ଏବେ କଷା ଖୋଲା ହେଇସାରିଛି। ତ ପାଗଳି ଝିଅକୁ ମେଡ଼ିସିନ ଖୋଇ ଦେଉଛନ୍ତି, ଖୋଇ ଦେଇକି ଆସିବେ ଖାଇବା। ତ ଏଠି ଆମର ଦେଖନ୍ତୁ, ତରକାରୀରେ ପାଣି ବି ଦିଆ ହେଇସାରିଛି, ତରକାରୀ ବି ଫୁଟିଲାଣି। ତ ଚାଲନ୍ତୁ ଖାଇ ନେବା କଷା। ମଟନ୍ ମୋତେ ମାନେ ତରକାରୀ ଯେତିକି ଭଲ ନ ଲାଗେ, ମୋତେ କଷାଟା ସବୁଠୁ ବେଷ୍ଟ ଲାଗେ। ତ ଫ୍ରେଣ୍ଡ, ଚାଲନ୍ତୁ ଟିକେ ଖାଇକି ଦେଖିବା କେମିତି ଲାଗୁଛି। ତ ବହୁତ ଦିନ ପରେ ମଟନ୍ ରୋଷେଇ ମୁଁ କରିଛି। ସତରେ ମୋତେ ଯେଉଁ ତାରିଫ ପାଗଳି ଯେଉଁ କରନ୍ତି, ହାତରେ ଯାଦୁ ଅଛି।
ନା, ଭଲ ଲାଗୁଛି।
ସେଦିନ ଯୋଉ ଆଣିଥିଲେ, ତମେ ରାନ୍ଧିଥିଲ, ଶୁଦ୍ଧ ଭଲ ଲାଗିଲାନି। ମାନେ ମଟନର ବାସ୍ନା ବି ହେଲାନି।
ମାଂସରେ ମାଂସ ଅଛି, ଜାଣିଛୁ ନା?
ଅନାନି ପୁଣି।
ଦେଖନ୍ତୁ ପାଗଳି କ'ଣ ହଉଛନ୍ତି।
ମୋ ଝିଅକୁ ଦେଖ।
ଜୀବନ, ମଟନ ଖାଇ?
ତୁ ଆମର ଖାଲି କ୍ଷୀରି ସବୁ ଖାଇବୁ, ମୋ ଭଳିଆ ସବୁ ଖାଇଦବୁ।
ମଟନ ଖାଇ? ଦେଖ, ପାଗଳି ନାଳ ଗଡ଼େଇଲେ ମୁଁ ଖାଉଛି, ଟିକେ ଦେଖିକି।
ଦବ ତ ଦବ, ଏତେ ଦେଖୁନୁ।
ବଢିଆ ସିଝି ଯାଉଛି ନା?
ଟେଷ୍ଟଟା କୁହ କେମିତିଆ?
ଓହୋ।
ଓହୋ, ମୁଁ ଖାଉଥିଲି ବସିକି, ପାଖରେ ନାଳ ଗଡ଼ଉଥିଲେ।
ତାହେଲେ ଝୋଳଟା ତ ଆଉ ଟେଷ୍ଟ ହବ।
ଆଉ ତ ଚାଲନ୍ତୁ ଖାଇନେବା।
ଖାଲି ଉଷୁନା ଭାତ ଚାଉଳିଆ ଚାଉଳିଆ ହେଇଥିବ, ଖାଲି ଗୋଟେ କଦଳୀ ପତ୍ର।
ତ ଫ୍ରେଣ୍ଡ, ଦେଖନ୍ତୁ ପାଗି।
ମାନେ ଏତେ ଟେଷ୍ଟ ହେଇଛି, ଓଫ୍, ହାତ ଚାଟି ଖାଇଯିବ। ଆଉ ମାନେ ଆଙ୍କର ଇଏ ରୋଷେଇ କରେ ଯାହା ସାଧା ହଉ ଆଇଁଷ ହଉ କି ଦଳା ହଉ।
ଟିକେ ଆଗରୁ କହୁଥିଲେ ଟିକେ ଆଗରୁ କହୁଥିଲେ ଆଗରୁ ହେଇଥିଲା କିଏ କରିଥିଲେ କ'ଣ କଢ଼େଇରେ କରିଥିଲେ, କହିଲେ କଢ଼େଇରେ ହେଇଥିଲା ପିତା ଲାଗିଲା, କହିଲା ସେଥିପାଇଁ ସମସ୍ତେ ପ୍ରେସର କରନ୍ତି ଆଉ ହାଣ୍ଡିରେ କରନ୍ତି। ମୁଁ କହିଲି କଢ଼େଇରେ ମୁଁ କରିଛି, ଦେଖିବ ସିଝିବ ଆଉ ମାନେ ଟେଷ୍ଟ ବି ଲାଗିବ।
ବଢିଆ କିନ୍ତୁ ଟେଷ୍ଟ ହେଇଛି, ଜବର ଟେଷ୍ଟ।
ରୋଷେଇ ଶିଖିଦିନେ।
ଖାଲି ଖାଲି ଟିକେ ଶୁଭମ ଥମ୍ସଅପ୍।
ଖାଲି ଶୁଭମ ତ ଆଉ ଶୁଭମରେ ମାନେ ଶୁଭମ ହୋଟେଲରେ ମାନେ କ'ଣ କି ଟିକେ ଅଧିକ ଚିଲ୍ ତାର ଅହରହ ମାନେ 24 ଘଣ୍ଟା ତାଙ୍କ ଫ୍ରିଜ୍ ଚାଲେ ନା, ତାର ଟିକେ ଚିଲ୍ ଅଧିକ ଥାଏ, ସେଇଟା ପିଇ ଦେଇଛନ୍ତି, ନା ଦେଇଛନ୍ତି ଶୁଭମ ଥମ୍ସଅପ୍। ଥମ୍ସଅପ୍ ତ ଗୋଟିଏ କମ୍ପାନୀ, ଶୁଭମ ଥମ୍ସଅପ୍ କ'ଣ?
ଶୁଭମ ଥମ୍ସଅପ୍।
ଆଉ ମାନେ କ'ଣ କହିଲେ, ରୋଷେଇ କରି ଶିଖିଥିନେ ଆମର ଯେଉଁଥିରେ କରନ୍ତୁ ଟେଷ୍ଟ ହିଁ ଆସିବ ସେ ଆଉ ହାଣ୍ଡି ପ୍ରେସର କୁକର କ'ଣ ସିଝେଇ ହେବନି, ଏଇ କଢ଼େଇରେ ସିଝା ହେଇଛି, ଦେଖିବ ପୁରା ମାନେ ସିଝିକି ପୁରା ଦେଖନ୍ତୁ କାଡୁ ମାଡୁ କରିଦେବ।
ଧନ, କହୁନ ଖାଇବୁ ତ ମଟନ?
ମୁଁ ଆଉ କାହିଁ ଯିବି? ଦେଖନ୍ତୁ ପାଗେଳି କେମିତି କାଡୁ ମାଡୁ କରୁଛନ୍ତି ହାଡ଼ଟାକୁ। ଦେଖନ୍ତୁ ଆଉ ମାନେ ହାଡ଼ର ଆଉ ନାହିଁ, ଟିକେ ଦେଖିଲ।
ଅଣ୍ଟା।
ତ ଫ୍ରେଣ୍ଡ, ଦେଖନ୍ତୁ ଏଠି ନୁଚେଇ ନୁଚେଇ ମା ତାଙ୍କର ମଟନ୍ ଖାଇଗଲେଣି। ଦେଖ, ଦି ଗୋଡ଼ିଆ ବିଲେଇ ଏଠି ବସିକି ମଟନ୍ ଖାଉଛନ୍ତି। ତ ସେତେବେଳେ ଆମର ଯେଉଁ କଷା ଖୋଲା ହେଇଥିଲା ମାଆଙ୍କ ପାଇଁ ରଖିଥିଲି, ମା ଦେଖନ୍ତୁ ଏବେ ବସିକି ତାଙ୍କର ଖାଉଛନ୍ତି ନୁଚେଇ ନୁଚେଇ, କାଳେ କିଏ ଫେର ଖାଇଦେବ କି, ମୋ ଝିଅ ଖାଇଦେବ କି ତୋ ପାଖରୁ? ମୋ ଝିଅ ଖାଇଦେବ ବୋଲି, ମୋ ଝିଅ ଖାଇଦେବ ବୋଲି ମା ତା ନୁଚେଇ ନୁଚେଇ ଖାଇ ଦଉଛନ୍ତି ଲୋ। କ'ଣ ଦେଖନ୍ତୁ, ତା ହାଟରୁ ଯେଉଁ ବରୁଡ଼ି ଆଣିଥିନୁ ନଷ୍ଟ ପୁରା।
ନଷ୍ଟ କଣ? ଚୋପା ଖାଇଲା ଗାଈ, ମଞ୍ଜି ଖାଇବ ମଣିଷ।
କାଳେ ଚୋପା ଖାଇଲା ଗାଈ, ମଞ୍ଜି ଖାଇବ ମଣିଷ।
ଭାଜି ଖାଇବା, ଭାଜି ନ ଖାଇଲେ ମଞ୍ଜି ଖାଇବ, ଯୁଆଡ଼େ ତ ପେଟକୁ ଯିବ।
ତ ଫ୍ରେଣ୍ଡ, ଆଉ ଦିନରେ ତ ଖାଲି ଯାହା କଷା ଖାଇ ଦେଇଥିନୁ, ଆଉ କେହି ବି ଆଉ ଭାତ ଖାଇନଥିନୁ। ତ ଦେଖନ୍ତୁ ଏଠି ମା ତାଙ୍କର ଭାତ ବାଢ଼ିକି ଆଣିକି ଥୋଇ ଦେଇଛନ୍ତି। ତ ତରକାରୀ ବି ବଢ଼ା ସରିଯାଇଛି। ତ ଚାଲନ୍ତୁ ଯିବା ଖାଇନେବା, ଭୋକ ବି କଲାଣି ଆଉ ନିଦ ବି ଲାଗିଲାଣି। ଆଜି 9ଟା ବେଳୁ, 9ଟା 9:30ରୁ ବେଶୀ କ'ଣ ଏତେ ଜୋରସେ ନିଦ ଲାଗିଲାଣି ଜାଣି ବି ହେଉନି। ତ ମା ତାଙ୍କର ଏବେ ବଢ଼ା ବଢ଼ି କରିଦେଲେ, କରିଦେଇକି ଚାଲନ୍ତୁ ଯିବା ଖାଇନେବା। ତ ପାଗେଳି ତ ଝିଅଙ୍କୁ ଖୋଇ ଦେଉଛନ୍ତି। ପିଆଜ ଆଣେ, ଟିକେ ଆଣେ। ହଁ, ଲେମ୍ବୁ କାହିଁକି ସବୁଥିରେ ତୁମେ ଖାଇବ ନ ଖାଇବ କାହିଁ ଚିପୁଡ଼ିବୁ? ଦେ ସେଇଟା ଖାଇଦେବା, ଭୋକ ତ କଲାଣି ଆଉ ନିଦ ବି ମାଇଲାଣି, ସବୁ ଆଜି ଏକା ସାଙ୍ଗରେ। ଆଉ ତ ଦେଖନ୍ତୁ ଏଠି ତା ସାଙ୍ଗକୁ ଆସିଯାଇଛି ଆମର ଏଇ ଥମ୍ସଅପ୍। ପାଗେଳି କହିଛନ୍ତି ପିଇବେ। ତ ଦେଖନ୍ତୁ ଏବେ ପାଗେଳି ଜୀବନକୁ ଦେଇ ଦେଇ ଯାଇଛନ୍ତି ମାଆଙ୍କ ପାଖରେ। ତ ଏବେ ଆମେ ଖାଇ ନେବା। ଏବେ ଥମ୍ସଅପ୍ ବି ଥୁଆ ହେଇଗଲା ସାଇଡ଼୍ରେ। ଓଫ୍।
ପତ୍ର ଫତ୍ର ଖାଇବନି କି ଆଜି? ଚାମଚରେ ଆଣିଲୁ ଏଠି।
ଗରମ ତ ହେଇଥିବ ଆଉ ମଟନ୍ ଯଦି ଗରମ ଗରମ ନ ଖାଇବୁ ତାପରେ ହାତରେ ତ ଲାଗିଯିବ ବିଣ୍ଡି ହେଇକି ଆଉ। ଓହୋ, ଆଳୁ ଚୋପା ଖାଇବେ ପାଗେଳି।
ଭଲ ଲାଗୁଛି।
ହଁ।
ଖାଇଦିଅ, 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 ଗରମ ଛାଡ଼ିବ ନା ଆଉ ବାଗ ଲାଗିବନି, ଖାଇଦିଅ ଜଲ୍ଦି।
ମତେ ଗୋଟେ ଛୋଟ ଚାମଚ ଆଣିଦେ, ମୋ ହାତରେ।
ଚାମଚ ଦେମି?
ମା, ମୁଁ ବୁଡ଼େଇ ଖାଇପାରିବିନି, ମୋ ହାତ କଣ ପାଇଁ।
ହାତ ତ ପୋଡ଼ି ଯାଉଛି।
ତୁ ଆଣି ସେ ବଡ଼ ଚାମଚଟା।
ତ ଫ୍ରେଣ୍ଡ, ତ ଚାଲନ୍ତୁ, ଆଜି ପାଇଁ ଭିଡ଼ିଓଟି ଏତିକି। ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ତ ରହୁଛି, ନମସ୍ତେ। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତା ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଲାଇକ୍ ବି କରିବେ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଖାଇଦେବା, ତାପରେ ଯିବା ଶୋଇପଡ଼ିବା।